ବହୁତ ହେଜିଟେଟ୍ ମନେ କରନ୍ତି। ତେଣୁ ଏ ସୂତ୍ର ଗୁଡ଼ିକ, ଯେତିକି ବି ସୂତ୍ର ଅଛି, ସେଗୁଡ଼ିକ ସବୁ ଅଭେଦ ଭିତରେ ଯାଏ। ଆମେ ଜାଣିଛୁ ଅଭେଦ ଆଉ ସମୀକରଣ। ତ ଅଭେଦ ଭିତରେ ଯାଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯାହାର ଫର୍ମୁଲା ଆମେ ଜାଣିଛୁ a square plus 2ab plus b square। ଏହି ସୂତ୍ରଟିକୁ ନିଗମନ କରିବା ପାଇଁ ଆମେ କିଛି କ୍ଷେତ୍ରକୁ ରିଲେଟ୍ କରିଛୁ। ଏଇଠି ଅଛି ଦେଖନ୍ତୁ, ଚାରୋଟି କ୍ଷେତ୍ର ଅଛି। ଚାରୋଟି କ୍ଷେତ୍ର ମାଧ୍ୟମରେ ତାର କ୍ଷେତ୍ରଫଳ ବାହାର କରି ଏହି ଫର୍ମୁଲାଟିକୁ ଇଜିଲି ବାହାର କରାହେଇଛି। ଏଇଠି ଦେଖୁଛନ୍ତି ବଡ଼ କ୍ଷେତ୍ରଟିଏ, ଏହା ଏକ ବର୍ଗକ୍ଷେତ୍ର, ବର୍ଗାକୃତି କ୍ଷେତ୍ର, ଯାହାର ପ୍ରତ୍ୟେକ ସାଇଡ୍ ବା ବାହୁଟା ହେଉଛି ଏ ଏକକ ଏବଂ ଏହାର କ୍ଷେତ୍ରଫଳ ହେଇଯିବ କେତେ? ଆମେ ଜାଣିଛୁ ବାହୁ ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ବାହୁ ଗୁଣନ ବାହୁ କଲେ ଏ ଇଣ୍ଟୁ ଏ, ଅର୍ଥାତ୍ ଏ ସ୍କୋୟାର। ଆମେ ଲେଖିଛୁ ଏଠି ଏ ସ୍କୋୟାର। ବର୍ତ୍ତମାନ ଏଇ ଯେଉଁ କ୍ଷେତ୍ରଟି ଅଛି, ଏହାର ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ବି। ଏହା ଏକ ଆୟତାକୃତି କ୍ଷେତ୍ର। এই ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏ ଇଣ୍ଟୁ ବି। ଠିକ୍ ସେଇଭଳି ଏଇ ଯେଉଁ କ୍ଷେତ୍ରଟି ଦେଖୁଛୁ, ସେମ୍ ସେଇ କ୍ଷେତ୍ରରେ ଏଇଠି ଗୋଟେ ନିଆହେଇଛି। ଏହାର କ୍ଷେତ୍ରଫଳ ଏ ବି ଆସିଲା, ଏହାର ମଧ୍ୟ କ୍ଷେତ୍ରଫଳ ଏ ବି। ବର୍ତ୍ତମାନ ଏଇ ଦୁଇଟି ଯେଉଁ କ୍ଷେତ୍ରଫଳ ଗୁଡ଼ାକ ମିଶାଇ ଦେଲେ କେତେ ହେବ? AB plus AB equal to 2ab। ତାପରେ ଏଇଠି ଦେଖୁଛନ୍ତି ଗୋଟେ ଛୋଟ ବର୍ଗକ୍ଷେତ୍ର, ଯାହାର ବାହୁଟି ହେଉଛି ବି ଏକକ ନିଆଯାଇଛି। ତେବେ କ୍ଷେତ୍ରଫଳ କେତେ ଆସିବ? ବାହୁ ଗୁଣନ ବାହୁ, ବି ଇଣ୍ଟୁ ବି କଲେ ବି ସ୍କୋୟାର ଆସୁଛି। ବର୍ତ୍ତମାନ ଏଇ ଯେତୋଟି କ୍ଷେତ୍ର ଦେଖିଲେ ଆମେ ଚାରୋଟି, ସେ ଚାରୋଟି କ୍ଷେତ୍ରର କ୍ଷେତ୍ରଫଳକୁ ଯୋଗ କରିଦେବା। ଏଠି ଆସିଲା ଏ ସ୍କୋୟାର, ଏ ହେଉଛି ଏ ବି, ଏ ହେଉଛି ବି ସ୍କୋୟାର, ଏ ହେଉଛି ଏ ବି, ଅର୍ଥାତ୍ a square plus ab plus ab, 2ab, ଆଉ ଇଏ ହେଉଛି ବି ସ୍କୋୟାର। ଏଠି ଲେଖିଛୁ ଆମେ a square plus 2ab plus b square, ଯାହାକି ପୁରା ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ମଧ୍ୟରେ ରହିଛି। ତେଣୁ ଏହାର କ୍ଷେତ୍ରଫଳ କେତେ ଆସିବ? ପ୍ରଥମେ ଦେଖିବା ଏହାର ବାହୁଟି କେତେ ଆସୁଛି। ଏହାର ବାହୁ ଆସିଲା ଏ ପ୍ଲସ୍ ଏଠି ବି, ଏପଟେ ବି ସେଇଆ, ଏଠୁ ଆସିଲା ଏ, ଇଏ ହେଉଛି ବି, ଅର୍ଥାତ୍ ବାହୁଟି ହେଉଛି a plus b, a plus b, a plus b into a plus b କଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ, ଯାହାକି ଆମେ ଦେଖିଲୁ ଏ ପ୍ଲସ୍ ବିର whole square equal to a square plus 2ab plus b square, ବା ଏକୁ ଲେଖିପାରିବା a square plus b square plus 2ab। ଏଇଭଳି ଭାବରେ ପିଲାମାନଙ୍କୁ ଫର୍ମୁଲା ଗୁଡ଼ିକ ସହଜରେ ମନେ ରଖି ହେବ। ଧନ୍ୟବାଦ।